ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସ୍ୱାତି, ଗୋଟେ ମୋର ବଢ଼ିଆ ବ୍ଲଗ୍କୁ welcome କରୁଛି। ସାଙ୍ଗମାନେ, ହେଇଗଲା ଇଭିନିଂ, ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ତ ବୋଧେ କରେଣ୍ଟ ପଳେଇଛି କି କ'ଣ କେଜାଣି, ଲାଗୁଛି ଅଧା ଏଇଟା ଦୁଇଟା ଫେସ୍ ତ ସେଇଥିଲାଗି। ତ ଚାଲନ୍ତୁ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଯେମିତି ଆପଣମାନେ ଜାଣିଛନ୍ତି, ଡୋର୍ କରିବାକୁ ପଡ଼ିବ, ନଥିଲେ ଲକ୍ ନ କଲେ ଆମ ଚେରି ବସ୍ତା ହେଉଛି। ଦେଖିଏ କୋଉଠି ବସିଛି। ଏଠି ବସିଛି। ଗେଲୁ, ତୁ ବସିଛୁ କି? ପାଣି ପିଉଛୁ? I କାଇଁ, I କାଇଁ ଗେଲୁ? ସେ ପାଣି ପିଇକି ବସିଛି। ସାଙ୍ଗମାନେ, ଚାଲନ୍ତୁ ଯିବା। କିଚେନରେ ତ ନାଇଁ, ମାମି ବୋଧେ ସଞ୍ଜ ବଗେରା ସବୁ ଦେଇ ଦେଇଛି। ଏ ସବୁ ଯା କ'ଣ ପକେଇକି ରଖିଛି। ହାଏ ଶିଖା, ଗୁଡ୍ ଇଭିନିଂ।
ହ୍ୟାଲୋ ଦିଦି, ଭେରି ଗୁଡ୍ ଇଭିନିଂ।
ୟା କ'ଣ ସବୁ ମାମି ପକେଇଛି ସବୁ?
ମତେ ଟିଙ୍ଗି ଟିଙ୍ଗି ହାତୀ ବହୁତ ବଢିଆ ଲାଗୁଛି।
ତାକୁ କ'ଣ ସବୁ ସଜା ବର୍ଜା କାଢ଼ି ଆମ ମାମି ପକେଇଛି ସାଙ୍ଗମାନେ, ବୋଧେ ସଫା କରୁଥିଲା। ଏଇଟା କ୍ୟୁଟ୍ ଅଛି ନା?
ହଁ।
ହାତୀ, ତୁ କ୍ୟୁଟ୍ ଅଛି।
ତୁ ଗୋଟେ।
ଏଇଟା ଅଛି ମୁଁ।
ହଁ, କ୍ୟୁଟ୍ ଅଛି।
କ୍ୟୁଟ୍ ଅଛି, ବଢ଼ିଆ ଲାଗୁଛି। ଏ ସବୁ ରଖିବ। ହାଇ ମାମି, ଗୁଡ୍ ଇଭିନିଂ। କ'ଣ କରୁଛୁ ଏସବୁ?
ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନଙ୍କୁ ଜୟ ଜଗନ୍ନାଥ ମୋ ତରଫରୁ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଦେଖୁଛନ୍ତି ଭଗବାନ ତରଫରୁ
ଭଲରେ ଅଛୁ। ଆଉ କ'ଣ ସବୁ ସଜାସଜି କାମ କରୁଛୁ ପରା?
ମେଘ ବର୍ଷା।
ମା, ପବନ ହଉଛି।
ହଠାତ୍ ଆସିଲା। ସେ ଶିକା ସବୁ ଆଣିକିରି, ଶିକା ସରି, ବାବୁ ଆଣିକି ସବୁ ପକେଇ ଦେଇଛି ଏଇଠି ଛାତ ଉପରେ। ଏବେ ନ ଚଉଥିଲେ ହବନି, ସବୁ ଜୋର ସୋରି ପଡ଼ିଛି। ସେଟା ୟାର ଯୋଉ ରଖୁଥିଲି ତ ଝିଅ ତ ଅବସ୍ଥା କରି
ମୋ ଝିଅ କଥା କୁହନ୍ତୁନି, ଦେଖନ୍ତୁ ଲୁଚିଛି।
ଲୁଚିଛି। ଆଉ ସବୁ ଯାକ ଚଉତିକି ଆଲମିରାରେ ରଖିବି ବୋଲିକି।
ହଁ, ୟା ସବୁ ଜାଣି ପକେଇ ଦେଇଛି ସବୁ ଯାକ ଆଉ।
ଶୁଖିଥିଲା, ଆଣିକି ସବୁ ବାବୁ ରଖିଦେଇଛି। ଆଉ ସିଏ କରିବ କି? ଆଉ ଚାଲୁ, ଆଜି ବାବୁ ପଠେଇଥିଲି, କଣ ଆଣିଲେ କି?
ହଁ, କ'ଣ ରଖି ଆସିଛି ପରା ଜରିରେ।
ହଁ, କହୁଥିଲି ତାକୁ, ଚାଲେ ଆଣିଦେ। କହିଲେ ମାମି କଣ ଖାଇବୁ? ମୁଁ ତୋ ଇଚ୍ଛା, ଯୋଉଟା ଆଣୁଛୁ ଆଣେ ବୋଲି କହିଲି।
କ'ଣ ପଠେଇଥିଲୁ କି ତାକୁ କ'ଣ ଆଣିବା ପାଇଁ?
ଜଳଖିଆ ଟିକେ ଆଣିବାକୁ।
ଆଉ ୟା କ'ଣ ସବୁ ଡେକୋରେସନ ସାମାନ କାଢି ରଖିଛୁ, ସଜଉଥିଲୁ ନା କ'ଣ?
ଶିଖାକୁ କହୁଥିଲି ଆଉ ସବୁ ପୁଛି।
ଓହୋ, ଶିଖା ତତେ କାମ ପକେଇ ଦେଇଛି କିଲୋ।
ହଁ, ଆଜ୍ଞା, ସବୁ ପୁଛେ ଟିକେ ବୋଲି କହୁଥିଲି, କାହିଁ ଗନ୍ଧିଆ ହେଇଯାଇଛି ବୋଲି ତା ପୁଛେ, ମୁଁ ଠାକୁର ରଖିବି। ୟାକୁ ସବୁ ଧୁଆ ସାମାନ, କେତେଟା ଧୁଆ, କେତେଟା ପୁଛା ସାମାନ।
ହଁ, ନାଇଁ, ସବୁ ଯାକ ତ ଧୋଇ ପାରିବା ନା, ନଷ୍ଟ ହେଇଯିବ।
ତାକୁ କହୁଥିଲି ଏଇ ସବୁ ସଜାବଟ ଜିନିଷ ଗୁଡାକ, ଏଇଟାକୁ ତ ତୋ ଝିଅ ବାଙ୍କୁଛି ବୋଲି।
ହଁ ପରା, ମତେ ଡର ତାକୁ ଦେଖିକି, ଯତ୍ନ ରଖେ ମାମି। ସେ ପିଲାଟା ନା, ଜାଣିପାରିବନି।
ସାଙ୍ଗମାନେ କେମିତି ଦେଇଛି ମତେ କହିବେ ଏଇ ଜିନିଷ।
ରାମ ସିଆ ରାମ।
ଆହୁରି ଗୋଟେ ଜିନିଷ ସାଙ୍ଗମାନେ, ଦୁଃଖ ଲାଗିଲା, ଏଇଟା ଅଠାରୁ ଟିକେ ଭାରି ପଡ଼ିଲା, ମତେ ଭଲ ଲାଗିଲାନି, ଦେଖନ୍ତୁ।
ସେଟା ବନେଇଲେ ହବ ବୋଧେ। ଏଇ ଯୋଉ ଅନ୍ନପୂର୍ଣ୍ଣା ମାର୍କେଟ ଆଡେ ଦୋକାନ ଯାକ ଅଛି, ସେପଟେ ବନଉଛନ୍ତି ବୋଧେ ଏଟା ନା?
ଅଠାରୁ ଖସିଗଲା ବୋଧେ, ଛାଡ଼ିଗଲା।
ଛାଡ଼ିଗଲା ସେଇଟା।
ଆପଣମାନେ ମତେ କୁହନ୍ତୁ ଏଇ ଜିନିଷଟା କଣ।
ବେଶୀ ଓଜନ ଅଛି ଏଇଟା, ବହୁତ ହେଭି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ କଣ କଣ ସଜାବଟ ଜିନିଷ ସଜାଉଥିଲି କି ମୁଁ ଦେଖେଇବି।
ନିହାତି।
ଚାଲନ୍ତୁ, ଆଜି ବାବୁ କଣ ଆଣିଛି ଦେଖିବା।
ହଁ, କ'ଣ ସେ ଆଣି ରଖିକି ଯାଇଛି ଫାଷ୍ଟ ଦେଖିଲୁ।
ରଖିଦେଇଛି, ଯାଇଛି ବୋଧେ ଆଉ।
ହଁ, ମୁଁ ଦେଖିଲି ବୋଲି କ'ଣ ଆଣି ଆଉ ଯାଇଥିଲା ନା କ'ଣ?
କହିଥିଲି ଯାହା ଭୋକ ଲାଗିଲାଣି, ନାନୀ ମାନେ ଉଠିଲେ। ଓ ଇଏ ଚାଟ୍ ଆଣିଛି ବୋଧେ। ହଁ, ବଡ଼ ପାମ୍ପୁଡ଼ି ଚାଟ୍।
ଚାଟ ବଡ଼ ପାମ୍ପୁଡ଼ି ଚାଟ ଆଣିଛି।
ତମମାନଙ୍କୁ ବେଶୀ ଇଚ୍ଛା ନା?
ହଁ, ଗଲା।
ସାଙ୍ଗମାନେ ଦେଖନ୍ତୁ, ଆମର ଏପଟ ଆଡ଼େ ଏତେ ସୁନ୍ଦର ସୁନ୍ଦର ବଡ଼ ପାମ୍ପୁଡ଼ି ଚାଟ୍ ମିଳୁଛି।
ବଢିଆ।
ଖାଇବା ବୋଲିକି ତା ଭାଇ ଧରିକି ଆସିଛି।
ବଢିଆ ଟେଷ୍ଟି ଆଉ।
ନାନୀ ମାନଙ୍କୁ ବେଶୀ ଇଚ୍ଛା, ସେଥିପାଇଁ। ଚାଲନ୍ତୁ ଦେଖିବା ଆଉ ଖାଇବା।
ଖାଇବା ଏବେ ସେ କୋଉଠି ଅଛି ମୋର ଗୋଡ଼ ତଳେ ମୋ ଝିଅ।
ହଁ, ହଉ, ଆଉ ସେ କଣ ଆଉ ଜଣେ ଦେଖନ୍ତୁ କେମିତି ଚାଟି ପଳେଇଲାଣି।
ସେ ପାଣି ପଛ ଲାଗିଛନ୍ତି ଆମ ଘରେ। ମାମି ସେ କୋଉଠି ବଇଛି ଦେଖେ ତଳେ, ଆଶୀର୍ବାଦ ନବା ପାଇଁ ମୋଠୁ।
ହଉ, ଆଶୀର୍ବାଦ ଦେଇଦେବୁ ତାକୁ। ସେ ପାଣି ପିଇବ ତ ତାର ରଖିଦେଇଥିଲି। ଆଉ କଣ କରିବା ସାଙ୍ଗମାନେ, ଆଉ ପିଲାମାନେ ମୋର ଯୋଡ଼େ ଅଛନ୍ତି। ଆପଣମାନଙ୍କୁ ଘର ମୋର କଣ ଲାଗୁଥିବ ମୁଁ ଜାଣିନି। ଆଉ ଟିକେ ଆକ୍ଚୁଆଲି ଜୋରସୋର ସାମାନ ରହିଯାଉଛି, ମୁଁ କରିପାରୁନି ଦୁଇଟାକୁ। ଇଏ ବେଶୀ ଆର ବି ଦେହ ଟିକେ ଏବେ ବେଶୀ, ଆପଣ ଜାଣିଛନ୍ତି, ଏଇଟା ଟିକେ ଲେଡ଼ିସ୍ ପ୍ରୋବ୍ଲେମ୍।
ଲେଡିଜ ପ୍ରୋବ୍ଲେମ ଆମ ଟିଙ୍ଗୁରୁ ନାନୀର, ଆମର ଚେରି ବେବିର ladies problem.
Actually ladies problem ଟିକେ, ତା ମନ ଟିକେ ଦୁଃଖ, ସେତେ ମୋ ପାଖେ ପାଖେ ରହୁଛି। ଆଉ କଣ କରିବା ସାଙ୍ଗମାନେ, ମଣିଷ ହଉ କି ଜନ୍ତୁ ଲେଡ଼ିସ୍ ପ୍ରୋବ୍ଲେମ୍ ବୋଇଲେ ଟିକେ
ଜନ୍ତୁ ହଉ, ସେଇଟା ତ ଠିକ କଥା, ଦେହ ଟିକେ
ମୋ ପାଖେ ପାଖେ ସେ ରହୁଛି। ଚାଲ ମାମା, ପିଇବୁ, ଆସ।
ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, ବାବୁ ଆମ ନେଇକି ପଳା ଆସିଛି ପାମ୍ପୁଡ଼ି ଚାଟ୍। ଏଇଟା ଆମ ବହୁତ ଟେଷ୍ଟି ଲାଗେ। ଏଇଟା ତାର ତରକାରୀଟା। ଏବେ ଆମେ ଜଳିଖିଆଟାକୁ ଖାଇ ନେବା, କ'ଣ ପାଇଁ କି ଥଣ୍ଡା ହେଇଗଲେ ଭଲ ଲାଗିବନି, ଗରମ ଗରମ ରହିଲେ ହିଁ ଭଲ। ଆଉ କାହା କାହାକୁ ପାମ୍ପୁଡ଼ି ଚାଟ୍ ପସନ୍ଦ, ସିଓର ଭାବେ କମେଣ୍ଟରେ ଜଣାଇବେ। ଆମମାନଙ୍କୁ ତ ବେଶୀ ଭଲ ଲାଗେ। ଏଇଟା ଆମ ବାବୁ ଗୋସାନଗା ଛକ ପାଖରୁ ନେଇକି ଆସେ।
ଆମ ଝିଅ ତ ଚାରିଆଡ଼େ ଖେଳିକି ଯେଉଁ ଅବସ୍ଥା କରୁଛି ସାଙ୍ଗମାନେ। ଏ ଆଗ ଆପଣ ଭାବୁଥିବେ କ'ଣ ପାଇଁ ମାମି କାଢ଼ିଛି। ସେ ଯେଉଁ ଏସିର ଉପରଟା ବାବୁ ଆମର ସଫା କରୁଥିଲା, ସେଥିଲାଗି ସେ ଟେବୁଲ ଦରକାର ପଡ଼ିଥିଲା।
ଆପଣମାନେ ଭାବୁଥିବେ ଏଇ ସବୁ ଜିନିଷ କ'ଣ ପାଇଁ?
କ'ଣ ପାଇଁ? ହଁ।
ଆକ୍ଚୁଆଲି ଏ ଟେବୁଲଟା ମୋତେ ଦରକାର, କାହିଁକି ଆମର ଯୋଉ ସବୁ କଥା କହୁନାହାନ୍ତି, ଯୋଉ ସିଡ଼ି ଗୋଟେ ଥାଏ, ସେଟା କ'ଣ କହୁଛନ୍ତି?
ହଁ, ସେ ସିଢ଼ି ନାହିଁ ଆମ ପାଖରେ, ସେଥିଲାଗି।
ସେଇଟା ଆମର ନାହିଁ। ତ ଏଇ ଟେବୁଲଟା ମୋତେ ଭଲ ସହଜ ଅଛି। ଆର ସବୁ ସାମାନ ରଖିଦେଇଥିଲେ, ବିରି ବଟା ମେସିନ୍ ଲଙ୍କା ଏଇ ସବୁ କାଢ଼ିଲା, ବାବୁ କାଢ଼ି ଦେଇଛି। ସେଇଟା ନେଇକି ଏସିର ତା ଉପର ଯୋଉ ଜାଲିଟା ଅଛି, ସେଇଟାକୁ ସଫା କରିବା ପାଇଁ କାଢ଼ିଥିଲା। ସେ ନିଜେ ସଫା କରିଦେଇଛି, ଫିଟିଂ ବି କରିଦେଇଛି।
ସେ ଲଗେଇ ଦେଇଛି ସେ ଏସିର। ସାଙ୍ଗମାନେ, ଏଇଠି ଯେଉଁ ପବନ ଟିକେ କମ୍ ଆସିଲା ଏସିରେ, ସେଇଥିଲାଗି ସେ ତାର ଉପରଟାକୁ କ୍ଲିନ୍ କରିକି ଆଉ ଥରେ ଠିକ୍ କରିକି ଆଉ ଥରେ ସେ ନିଜେ ନିଜେ ଲଗେଇ ମଧ୍ୟ ଦେଇଛି। ଆଉ ଏହା ସହିତ ତ ଦେଖିଲେ କି ଆମ ଶିଖା ଚଲେଇଛି କାମ, ସେ ଗୋଟେ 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 ଚଲେଇଛି। ଆଉ ସିଆଡ଼େ ଆମ ମାମି ଯେତେ ସଜଉଛି, ମୋ ଝିଅ ସିଆଡ଼େ ଗନ୍ଧିଆ କରିବାରେ ବ୍ୟସ୍ତ ଅଛି। ଶିଖା, ତୁ କ'ଣ ମାଉସୀ ହେଇକି ଏତେ ଜୋରେ ହସିଦେଲୁ?
ଏଇଟା ବହୁତ ବଢିଆ ହେଇଛି, ଦେଖନ୍ତୁ, ବୁଦ୍ଧର ପୁରା ସାଇଲେଣ୍ଟ, ଶାନ୍ତ ପୁରା ଭାବରେ।
ଏଇଠି ଆସିଲେ ମାମି। ହେଲେ ତୋର କମ୍ପ୍ଲିଟ୍ ହେଇଗଲା ଶିଖା କାମ? ସଫା କରିଦେଲୁ ସବୁ?
ହଁ, ପୁଛୁଛି, ସେ ଟାବଲ ଧରି ଅଛି।
ହଁ ସାଙ୍ଗମାନେ, ଏ ସବୁ ଯାକ ମାମି କ୍ୟୁଟ୍ ଅଛି ନା?
ଏଇଟା ବହୁତ ବଢିଆ ହେଇଛି, ଦେଖନ୍ତୁ। ଆଉ ବହୁତ ସାଇଲେଣ୍ଟ, ବହୁତ ଶାନ୍ତ ବୁଦ୍ଧଙ୍କର ମୂର୍ତ୍ତି ଏଇଟା ଗୋଟେ।
ଆହୁରି ଆଗ ସବୁ କଡ଼ା ହବ।
ଏଇଟା ଗୋଟେ ସବୁ ସଜା ଅଛି।
ବି ପୋଛା ପୋଛା ପୋଛି ଦେ।
ଏଇଟା
ଧୁଆ ହେଇଯାଇଛି, ଯୋଉ ପୋଛା ପୋଛି କରେ।
ହଁ, ଠିକ ଅଛି।
ଏହା ସବୁ ଏବେ ଚଲେଇଛନ୍ତି ମା ଝିଅ ସବୁ କାମ। ଆଇରୁ ବି ଅଧା ସାମାନ ସଜା ହେଇଛି, ଅଧା ସାମାନ ରଖା ହେଇଛି।
ସବୁ ଧୁଆ ପୋଛା ପୋଛି ସବୁ ଧୁଆ ଧୁଇ ସରିଲା।
ହଁ, ସବୁ ଧୁଆ ହେଲା।
ଆଉ ଇଆଡ଼େ ସବୁ ଶିଖାକୁ କହିଲି, ତୁ ଗୋଟେ କାମ କରେ।
ତାକୁ ପୁଛେ, ଗୋଟେ ଗୋଟେ ରଙ୍ଗିଆ ପୁଛେ। ତ ଏ ଆଗ ସାଙ୍ଗମାନେ, ଏଇଟା ହ୍ୱାଇଟ୍ ମେଟାଲ, ସିଲଭର ଟାଇପ୍ର ଦେଖାହେଉଛି, ବଟ୍ ଏଇଟା ସିଲଭର ନୁହଁ, ଏଇଟା ହ୍ୱାଇଟ୍ ମେଟାଲଟା। ବହୁତ ଓଜନ, ବହୁତ ଓଜନ ସାଙ୍ଗମାନେ ଏଇଟା। ଆଉ ବହୁତ ଭଲ ବି ଲାଗେ, ଆର କଲର୍ ବଗେରା ଯିବନି, ଆପଣ ସଫା କରିକି ୟୁଜ୍ କରିବେ। ଏଇଟା ଗୋଲ୍ଡେନ୍ ମେଟାଲଟା। ଆଉ ଦେଖିଲେ ଆଉ କ'ଣ, ଏହା ତ ସବୁ ଚାଲିଛି। ଆଉ ସବୁ ସଜାସଜି କରୁଛି ମାମି ଗୋଟେ ଗୋଟେ। ଆଉ ମୋର ଦୁଇଟା ଝିଅ ଗନ୍ଧିଆ କରିବାରେ ବ୍ୟସ୍ତ ଅଛନ୍ତି।
କରିବା ସାଙ୍ଗମାନେ, ପିଲା ଦିଟା ଥିଲେ ସେମିତି ହୁଏ। ଆପଣମାନଙ୍କୁ କ'ଣ ଲାଗୁଥିବ ଏଇଠି ସେଇଠି ପଡୁଛି, ଆଉ ମୁଁ କିଛି କରିପାରୁନି। ଯେତିକି ହଉଛି ସେତିକି କରୁଛି।
ଆଉ ଯେତିକି ପାରିବ ସେତିକି କରିବ ମାମି, ସେମିତି କିଛି ନାହିଁ।
ଶିଖା ବି ଲାଗୁଛି ସବୁ ଜିନିଷ। ଆଉ ବଡ଼ ଝିଅ ବି କେତେବେଳେ କରିଦଉଛି ଟିକେ, ଶିଖା ବି ସବୁ କରୁଛି। ଆଉ ଯେତିକି କରିବାଟା କରିବ ନା ସାଙ୍ଗମାନେ, ଜଷ୍ଟ କରି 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 ତାର ମୋ ସାନ ଝିଅ ଜଷ୍ଟ କରି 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 ଯାଇଥିବ।
ଇଏ ପୁଣି ଗନ୍ଧିଆ।
ଏ ଦିଟା ସେ ସବୁ ଧରି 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 ସବୁ ବାହାର ଭଳିଆ ଘରକୁ ଆଣି।
ଆଉ କ'ଣ କରିବା, ଆଉ ପିଲା ତ ଥିବ ଯାହାର, ଆପଣମାନେ ଜାଣିଥିବେ। ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦେବେନି କି ଘରେ ଏଇଠି ସେଇଠି ପକଉଛନ୍ତି। ନାଇଁ ସାଙ୍ଗମାନେ, ଆମେ ଯେତିକି ପାରୁଛୁ ସେତିକି କରୁଛୁ, ଆମକୁ ବି ଇଚ୍ଛା ନାହିଁ।
ପିଲା ଘର ମେନ୍ ସେମିତି ହବ ସାଙ୍ଗମାନେ, କେବେ ବି ବ୍ୟାଡ୍ କମେଣ୍ଟ ଦେବେନି। ପିଲା ଘର ସେମିତି ହୁଏ। ଆଉ ଆପଣ ଦେଖିବେନି, ଆପଣ ସେ ଆକ୍ଚୁଆଲି
ସିଏ ଡ୍ରେସ୍ ନ ପିନ୍ଧି ବୁଲୁଛି, କ'ଣ ପାଇଁ ତା ଗରମ ହଉଛି ବୋଲି।
ସେ ପିନ୍ଧେଇଥିଲା ତାର ମା।
ସେ ଯେତେ ଥର ପିନ୍ଧୁଛି ସେତେ ଥର କାଢି ଦଉଛି।
ଆଉ ସେ ଜିନିଷ ଖେଳୁଛି ତାପରେ। ଆଉ କଣ କରିବା ସାଙ୍ଗମାନେ, ଚାଲିଛି ଦୁଃଖ ସୁଖ।
ଆଉ କ'ଣ ସେତିକି। ହଉ ମାମି, ତମ କାର୍ଯ୍ୟକଳାପ ତମେ କର, ସବୁ ସଜାସଜି କର। ମୁଁ ଯାଉଛି ଟିକେ କାମରେ, ପୁଣି ମିଶିବି ଆଉ ଟିକେ ଡେରିରେ। ତ ସାଙ୍ଗମାନେ, ରହିଲି, ଏ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।